ଅନ୍ଧକାର ରାତିରେ ଶୂନଶାନ ହୋଇଥିଲା ଗାଁ। ରାତି 11ଟା ସମୟରେ ଗାଁରେ ସମସ୍ତେ ଖାଇ ପିଇ ଶୋଇଯାଇଥିଲେ। ହଠାତ୍ ଆସିଲା ବିଦ୍ୟୁତ ଯମ, ଲାଗିଲା ନିଆଁ ଆଉ ଜଳିଗଲା, ଛାରଖାର ହୋଇଗଲା ସମ୍ପୂର୍ଣ୍ଣ ଭାବରେ ଘର। ନିବଦ୍ଧ ଘରେ ବନ୍ଦ ହୋଇ ରହିଥିଲେ ପଶୁ, ବଞ୍ଚିଲେ ନାହିଁ, ସିଧାସଳଖ ମୃତ୍ୟୁବରଣ କଲେ ଲକ୍ଷାଧିକ ଟଙ୍କାର। ଏଭଳି ଏକ ଦୁଃଖ ବିଭତ୍ସର ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସଦର ବ୍ଲକର କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ସୁଜୁନପୁର ଗାଁରେ ଘଟିଛି ଏଭଳି ଏକ ଅଗ୍ନିକାଣ୍ଡ। ସ୍ତବ୍ଧ କରିଦେଇଛି ପୁରା ସମ୍ପୂର୍ଣ୍ଣ ଭାବରେ ଗ୍ରାମବାସୀଙ୍କୁ। ସେମାନଙ୍କର ଦୁଃଖ ଭରା ଚିତ୍କାର ଶୁଣି ଗ୍ରାମବାସୀମାନେ ଉଠିଥିଲେ, ହେଲେ ଚାହୁଁ ଚାହୁଁ 12 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା ଆଉ ଲକ୍ଷାଧିକ ଟଙ୍କାର ଛେଳି ମେଣ୍ଢା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିଲେ। ଏଭଳି ଏକ ଦୃଶ୍ୟ ଯେତେବେଳେ ଦେଖିବାକୁ ମିଳିଛି ସୁଜୁନପୁର ଗାଁରେ, ହେଲେ ସେମାନଙ୍କ ପାଖକୁ ଆଜି ପହଞ୍ଚିଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା। ଆଜି ସିଧାସଳଖ ତାଙ୍କ ସହିତ ସାକ୍ଷାତ କରି ଅଗ୍ନି ବିପନ୍ନ ପରିବାରଙ୍କ ସହିତ ଆଲୋଚନା କରି ସେମାନଙ୍କ ପାଇଁ ଆସବାବପତ୍ର ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବା ପାଇଁ ଆଜି ପ୍ରଶାସନ ପାଖରେ ଦାବି ମଧ୍ୟ କରିଛନ୍ତି। ଦେଖନ୍ତୁ, ସିଧାସଳଖ ଆଜି ସଞ୍ଜୟ କୁମାର ଦାସବର୍ମା, ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଭାପତି ଦିବାକର ପାତ୍ର ଏବଂ ଅନେକ ନେତୃମଣ୍ଡଳୀ ଆଜି ସମସ୍ତେ ସାମିଲ ହୋଇ ଆଜି ସୁଜୁନପୁର ଗାଁରେ ଅଗ୍ନି ବିପନ୍ନ ପରିବାରଙ୍କୁ ସହାୟତାର ହାତ ବଢ଼ାଉଥିବାର ଦେଖିବାକୁ ମିଳିଛି। ଆଜ୍ଞା, ଟିକେ ପରିଚୟ ରଖିଲେ ନା?
ପ୍ରେମଲତା ସେଠୀ।
ହଁ, କ'ଣ କେମିତି ଲାଗିଲା, ନିଆଁ ଲାଗିଲା, କେତେ କ'ଣ କ୍ଷତି?
କେମିତି ଲାଗିଲା ସାର୍ କହିନୁ। ଆମେ ଶୋଇଛୁ ପିଲା ଯୋଡ଼େ ଧରିକିରି, ସ୍ୱାମୀ ସ୍ତ୍ରୀ ଆମେ ଚାରି ଜଣ ଶୋଇଛୁ। ଖଟ ଉପରେ ଝିଅର ପୁଅ ନାତିର ଶୋଇଛନ୍ତି, ମୁଁ ମୋ ସ୍ୱାମୀ ତଳେ ଶୋଇଛୁ। ମାନେ ଗୋଟିଏ ଘର ତ ଆମର ହେଇଛି, ଘର ହେଇନଥିଲା। ସେ ଘରେ ସବୁ ଖାଇବାଠୁ ପିଇବାଠୁ କଂସା ବାସନ ଗରା ଢାଳ ଦିଅଁ ଦେବତା ସକଳ ଜିନିଷ, ଖଟ ଗୋଟେ ପଲଙ୍କ ସାରେ ପଲଙ୍କଟେ ପଡ଼ିଥିଲା। ମାନେ ସବୁ ଜିନିଷ ତ ଜଳି ଯାଇଛି, ହରେକ ଜିନିଷ, ଖାଇବା ଅଟା ରୁଟି, ରୁଟି ବେଲା, ମାନେ କିଛି ନାହିଁ କରିକିରି ଖାଇବାକୁ, ସବୁ ପୋଡ଼ି ଯାଇଛି।
କେତେ ଟଙ୍କାର ଜିନିଷ ଆସବାବପତ୍ର କ୍ଷତି?
30,000 ଟଙ୍କା, ବ୍ୟାଙ୍କ ବହି ସିଏ ବି ସବୁ ପୋଡ଼ିଯାଇଛି। ଗୋଟେ ଛୋଟ ଟ୍ରଙ୍କଟାରେ ରଖିଥିଲି ଜିନିଷ ଖଣ୍ଡେ ଯେ ସିଏ ବି କାହିଁକି ପାଉନି, ପୋଡ଼ିଯାଇଛି। ଟଙ୍କା ପୋଡ଼ିଗଲା, କାଗଜପତ୍ର କେତେ ପୋଡ଼ିଯାଇଛି। ମୋର ବ୍ୟାଙ୍କ ବହି ଟଙ୍କା 30,000 ଥିଲା, ଉଠେଇକି ଆଣିଥିଲି ତିନି ଥର କିରି ଆଉ ଥୋଇଥିଲି ମହାଜନ ସୁଝିବି ବୋଲି, ସିଏ ବି ଗଲା। ମାନେ ସବୁ ଗଲା। ମୁଁ ତ କାଲିଠୁ ମୋ ଗୋଡ଼ ହାତ ଆଉ କାମ କରୁନି ଆଉ।
କ'ଣ ଏବେ ଦାବି କ'ଣ କରନ୍ତୁ, କ'ଣ ରଖିବେ?
ଆପଣ କିଛି ସରକାର ଯଦି ଦିଅନ୍ତେ କେଜାଣି ବଞ୍ଚି ଯାଆନ୍ତି ଟିକେ।
ଟିକେ ପରିଚୟ ରଖିଲେ, ପରିଚୟ ଟିକେ, ନାଁ ଟିକେ।
ରବୀନ୍ଦ୍ର ନାୟକ।
ଘର?
ସୁଜନପୁର।
ହଁ, କ'ଣ କିଭଳି ଅଗ୍ନିକାଣ୍ଡ ଘଟିଲା ଆଉ କ'ଣ
କରେଣ୍ଟ ସର୍ଟରେ ଅଗ୍ନିକାଣ୍ଡ ଘଟିଲା।
କେତେବେଳେ?
ରାତି 11ଟା ଭିତରେ 10-15 ବଖରା ଘର ପୋଡ଼ିଗଲା। ମୋର ଆଜ୍ଞା ଟେଣ୍ଟ ହାଉସ୍, ପ୍ରାୟ 5-6 ଲକ୍ଷ ଟଙ୍କାର ଜିନିଷ ମୋର ଆସବାବପତ୍ର ପୋଡ଼ିଯାଇଛି, କିନ୍ତୁ ମୋର ରହିବା ପାଇଁ ବି ଘର ନାହିଁ।
କେଉଁମାନେ ଆସିଲେଣି, ପ୍ରଶାସନିକ ଅଧିକାରୀମାନେ କିଏ ଦେଖା ହେଲେଣି ଏ ବର୍ଷ?
ହଁ, RI ଆସିଥିଲେ, RI ଆସିକିରି ରିପୋର୍ଟ କରିଦେଇ ଯାଇଛନ୍ତି।
କେତେ ଟଙ୍କାର ମୂଲ୍ୟର ଜିନିଷ କ୍ଷତି ହେଇଛି ବୋଲି ଯେଉଁ ଦାବି କରୁଛନ୍ତି, କ'ଣ ବର୍ତ୍ତମାନ ଏବେ କ'ଣ ରଖିବେ ସିଧାସଳଖ?
ମୋର ଆଜ୍ଞା 6 ଲକ୍ଷ ଟଙ୍କାର ଜିନିଷ ପୋଡ଼ିଯାଇଛି, ନଷ୍ଟ ହେଇଯାଇଛି ଆଜ୍ଞା।
ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କୈଳାସ ମିଶ୍ର ଅଧୀନରେ ଥିବା ସୁଜନପୁର ଗ୍ରାମର କାଲି ଭୟାବହ ରାତି 11ଟାରେ ଭୟାବହ ଅଗ୍ନିକାଣ୍ଡ ଘଟି 15 ଘର ପୋଡ଼ି ଲୁଟପାଟ ହେଇଯାଇଛି। ସେଇଥିରେ ବହୁତ 15 ଘରର ଛେଳି ମେଣ୍ଢା ମଧ୍ୟ କ୍ଷତି ହେଇଛନ୍ତି। ତାପରେ ଆଉ ଜଣେ ଭାଇଙ୍କର ଟେଣ୍ଟ ହାଉସ୍ ମଧ୍ୟ ପୁରା ପୋଡ଼ି ନଷ୍ଟ ହେଇଯାଇଛି। ତାପରେ ଆମର ଖବର ଦିଆଗଲା, ଆମର ପୂର୍ବତନ ମନ୍ତ୍ରୀ ଶ୍ରୀ ସଞ୍ଜୟ ଦାସ ସେ ଆସିଲେ, ଲୋକମାନଙ୍କ ପାଖରେ ପଲିଥିନ୍
କେତେ ଜଣଙ୍କର କ୍ଷୟକ୍ଷତି ହେଇଛି, କ'ଣ ବିଶେଷ?
15ଟି ପରିବାରଙ୍କର ସମ୍ପୂର୍ଣ୍ଣ ଭୟାବହ କ୍ଷୟକ୍ଷତି ହେଇଛି।
ଗୃହପାଳିତ ପଶୁ?
ସେମାନଙ୍କର ଛେଳି 35-36ଟା ଛେଳି ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି।
ଓକେ।